ଆପଣ ସମସ୍ତଙ୍କୁ ଏହି ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି କ୍ରାସ୍ କୋର୍ସରେ କମ୍ପ୍ଲେକ୍ସ ନମ୍ବର ଆଉ ଗୋଟେ ପାର୍ଟ ଦେଖିବା। ଆଜି ଏହି ଭିଡ଼ିଓରେ ଦେଖିବା ଡିଭିଜନ୍ ଅଫ୍ କମ୍ପ୍ଲେକ୍ସ ନମ୍ବର। ତ ଆସନ୍ତୁ ଦେଖିବା ଡିଭିଜନ୍ ଅଫ୍ କମ୍ପ୍ଲେକ୍ସ ନମ୍ବର କିପରି ହେବ। ମନେ କରନ୍ତୁ ଦୁଇଟି କମ୍ପ୍ଲେକ୍ସ ନମ୍ବର ଅଛି, Z1 ସମାନ ଏ ପ୍ଲସ୍ I ବି ଏବଂ Z2 ସମାନ ହେଉଛି C plus I D। A1 ସମାନ ଏ ପ୍ଲସ୍ I ବି ଏବଂ Z2 ସମାନ ହେଉଛି ସି ପ୍ଲସ୍ I D. ତ ଏହାର ଡିଭିଜନ୍ ଦେଖିବା, Z1 by Z2 ସମାନ। ତ ଏହାକୁ ଆମେ କେମିତି ଲେଖିପାରିବା? Z1 into 1 by Z2। ତ 1 ବାଇ Z2 ପ୍ରଥମେ ବାହାର କରିଦେବା। 1 by Z2, 1 by Z2 equal to 1 by C plus ID। ତ ଉପରେ ତଲେ C minus ID ଗଣ କରିଦେବା, C minus ID ଗଣ କରିଦେବା। ଏଠି C minus ID ଏବଂ ତଲେ ମଧ୍ୟ C minus ID ଗଣ କରିଦେବା। ତ A plus B into A minus B ର ସୂତ୍ର ପଡ଼ିଯିବ, A square minus B square ସମାନ ଉପରେ ହେବ C minus ID divided by C square minus I square D square। I square ର ଭ୍ୟାଲୁ ଆମେ ଜାଣିଛୁ, I square ସମାନ ହେଉଛି I square equal to minus 1, ଆଉ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ସମାନ ଏତିକି ସମାନ ହେଇଯିବ C minus ID by C square plus D square ହେଇଯିବ। ତ 1 ବାଇ Z2 ସମାନ C minus ID by C square plus D square। ତ ତା ସହିତ କ'ଣ କରିବା? Z1କୁ ଗଣ କରିଦେବା। Z1 into 1 by Z2 imply that Z1 by Z2 equal to ଏଇ ଯେଉଁ ସଂଖ୍ୟାଟା ଅଛି ଏରେ ଗଣ ହେଇଯିବ Z1, A plus IB ଗଣ ହେଇଯିବ, A plus IB ଗଣ ହେଇଯିବ Z1 by Z2 ସମାନ। ଏଟା Z1 by Z2 ସମାନ ଏତିକି ହେଇଯିବ। ତ ୟା ପରେ ଗଣ ହେଇଗଲେ ଏଠି ଆମେ ପାଇଯିବା ସମାନ AC plus minus minus I square by B BD ସମାନ AC I ସ୍କୋୟାରଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ପ୍ଲସ୍ BD। ଏଇଟା ହେଲା ତାର ରିଏଲ୍ ପାର୍ଟ। ତାପରେ ଆସିବ I common ଆସିଯିବ, ପ୍ଲସ୍ I common ଆସିଗଲେ BC ହେଇଯିବ, BC ଏବଂ ମାଇନସ୍ AD ହେଇଯିବ, ମାଇନସ୍ AD ହେଇଯିବ ଏବଂ ତଲେ ରହିବ C square plus D square। ତ ଏଇଟା ହେଲା କମ୍ପ୍ଲେକ୍ସ ନମ୍ବରର ଡିଭିଜନ।